ବିରଳ ନୀଳରକ୍ତ କଙ୍କଡ଼ାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏ କଙ୍କଡ଼ାରୁ ଜୀବନ ରକ୍ଷାକାରୀ ଔଷଧ ତିଆରି ହେଉଥିବାରୁ ଏହାର ଜୀବନ ରକ୍ଷା ଓ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ।
ଏଠି ପ୍ରତ୍ୟେକଙ୍କ ହାତରେ ବନ୍ଧା ହୋଇଥିବା ରାକ୍ଷୀରେ ରହିଛି ନୀଳରକ୍ତ କଙ୍କଡ଼ାର ଛବି। ଚିତ୍ରାଙ୍କନ ପ୍ରତିଯୋଗିତାରେ ମଧ୍ୟ ସ୍କୁଲ ପିଲାମାନେ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ଉପରେ ଚିତ୍ର ଆଙ୍କିଛନ୍ତି। ଆପଣ ଭାବୁଥିବେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏମାନେ କାହିଁକି ନୀଳରକ୍ତ କଙ୍କଡ଼ାକୁ ଏତେ ଗୁରୁତ୍ୱ ଦେଇଛନ୍ତି? କାରଣ ହେଲା, ବିରଳ ନୀଳରକ୍ତ କଙ୍କଡ଼ାର ସୁରକ୍ଷାକୁ ନେଇ ଏମାନେ ଚିନ୍ତିତ। ବାଲେଶ୍ୱର ଜିଲ୍ଲା ଦୁବୁଲାଗଡ଼ି ବେଳାଭୂମିରେ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଆଉ ସେମାନଙ୍କ ଏହି ମହାନ ପ୍ରୟାସରେ ନିଜକୁ ସାମିଲ କରିଥିଲେ ଚାନ୍ଦିପୁର ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ରର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ।
ଆଜି ରକ୍ଷା ବନ୍ଧନ ଦିବସରେ ଆମେମାନେ ଶପଥ ନେବା କଥା ଯେ ଏ ପ୍ରଜାତିକୁ ସୁରକ୍ଷା ଦେବା। ଆମର ଯାହା ସୁବିଧା ହେବ କରିବୁ, ଯେତିକି ସୁରକ୍ଷା ଦେବାର ଅଛି ଆମେ କରିବୁ, ଆଉ ଯେଉଁଟା ସରକାରଙ୍କ ନିୟମ ଅନୁସାରେ ଯେତିକି ଦରକାର ଆମେ ନିଶ୍ଚୟ ସହଯୋଗ କରାଇବୁ।
अच्छा एक त्यौहार है, हम यहाँ से एक वो लेके चलेंगे कि जिस तरह से वो भाई के लिए रक्षा करते हैं, हॉर्सशू क्रैब भी हमारे लिए बहुत बड़ा एक मैरीन एनिमल है, उसकी रक्षा करना हमारा धर्म बनता है। तो इसलिए रक्षाबंधन के साथ उसको हमने मिलाया है, ये दिखाने के लिए कि हम जिस तरह से भाई की भी रक्षा करते हैं, हम हॉर्सशू क्रैब की भी रक्षा करते चलेंगे।
ବିରଳ ନୀଳରକ୍ତ କଙ୍କଡ଼ାରୁ ଜୀବନ ରକ୍ଷାକାରୀ ଔଷଧ ତିଆରି ହୁଏ। ସାଧାରଣ କଙ୍କଡ଼ାରୁ ଭିନ୍ନ ଦେଖାଯାଉଥିବା ଏହି ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଦୁବୁଲାଗଡ଼ି ବାସିନ୍ଦା ଯଥାସମ୍ଭବ ଚେଷ୍ଟା କରିଆସୁଛନ୍ତି। ସମୁଦ୍ର ଭିତରେ ମୋଟର ଚାଳିତ ଲଞ୍ଚ ଓ ଟ୍ରଲର ଯିବା ଆସିବା କରୁଥିବାରୁ ବିରଳ ନୀଳରକ୍ତ କଙ୍କଡ଼ାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏମିତିରେ ଏହି ବିରଳ ପ୍ରଜାତିର କଙ୍କଡ଼ାର ସୁରକ୍ଷା ପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଏଠାକାର ଲୋକମାନେ ନୀଳରକ୍ତ କଙ୍କଡ଼ା ସୁରକ୍ଷା ଦିବସ ଭାବେ ପାଳନ କରିଆସୁଛନ୍ତି।
ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ବର୍ତ୍ତମାନ ଏହାର ସୁରକ୍ଷା ଏବଂ ୟା ଉପରେ ଗବେଷଣା କରିବା ପାଇଁକି ଗୋଟେ ଆମର ବର୍ତ୍ତମାନ ଯିଏ ଭାଇସ୍ ଚାନ୍ସେଲର ଆସିଛନ୍ତି, ଗୋଟେ ସେଣ୍ଟର ପାଇଁକି ପଇସା ଦେଇଛନ୍ତି। ଆମେ ସେଇଟାକୁ ଷ୍ଟାର୍ଟ କରିଥିଲୁ କାଲି। ସେଇଥିଲାଗି ଆମର ଏସବୁ ବନ୍ଦୋବସ୍ତ ଥିଲା। ଏସବୁ ଆସିଛନ୍ତି ଆମର ବିଭିନ୍ନ ନ୍ୟାସନାଲ୍ ଲେଭେଲ୍ ଯେତେ ସାଇଣ୍ଟିଷ୍ଟ ସବୁ ଆସିକି ଏକାଠି ହେଇଥିଲୁ। ବର୍ତ୍ତମାନ ୟୁନିଭର୍ସିଟି ସେଇ ଲେଭେଲରେ ଚାଲିଛି, ଗୋଟେ ପରୀକ୍ଷା କରାଯାଉଛି, ଗୋଟେ ସେଣ୍ଟର କରିକି ଆମେ ତାକୁ କେମିତି କରିପାରିବା।
ସାରା ବିଶ୍ୱରେ ଯେଠି ଯେଠି ବି ହର୍ସକ୍ରାବ ଦେଖାଯାଏ, କେବଳ ବାଲେଶ୍ୱରରେ ଏବଂ ଏଇ ଦୁବଲାଗଡ଼ିରେ ଆମେ ରାକ୍ଷୀ ବନ୍ଧନ କରୁ, କେବଳ ନୀଳରକ୍ତ କଙ୍କଡ଼ାକୁ ସୁରକ୍ଷା ଦେବା ଏବଂ ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ବହୁତ ବଡ଼ କଥା, ଆମ ଗାଁର ପିଲାମାନେ, ୟଙ୍ଗ ସ୍ତ୍ରୀ ଲୋକ, ପୁରୁଷ ଏବଂ ଯେ ଯାହାକୁ ଯେତେବେଳେ ଡାକିଛି ସମସ୍ତେ ଆସନ୍ତି। ଏଇ ପ୍ରୋଗ୍ରାମଟାକୁ ସେମାନେ ନିଜର ଭାବନ୍ତି ଏବଂ ସୁନ୍ଦର ଭାବେ କରନ୍ତି।
ସାର୍ମାନେ ଆସନ୍ତି ଆମ ଅଞ୍ଚଳ ପାଇଁ, ଏ ଯେ ହର୍ଷକା ବିଷୟରେ ବହୁତ ଜ୍ଞାନ ଦିଅନ୍ତି। ସେ ଜ୍ଞାନ ନେଇ ଆମେ କିଛି ସୁରକ୍ଷା ପାଇଁ ବି ଚେଷ୍ଟା କରୁ। ହର୍ଷକା ଆମ ପାଇଁ ବହୁତ ଲାଭ, ସେ ଆମମାନଙ୍କୁ ବୁଝେଇଛନ୍ତି। ଆମେ ଏହାର ସୁରକ୍ଷା ପାଇଁ ଯଥେଷ୍ଟ ସବୁ ଇଏ କରିବୁ, ଚେଷ୍ଟା କରିବୁ।
ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ତା ନିଜ ସୁରକ୍ଷା ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ହେଲେ ଦୁବଲାଗଡ଼ି ଗାଁର ପରମ୍ପରା ଟିକେ ଅଲଗା। ଏଠି ରକ୍ଷାବନ୍ଧନ ଉତ୍ସବ ଏ ନୀଳରକ୍ତ କଙ୍କଡ଼ା ପାଇଁ ପାଳନ କରାଯାଏ। ଆଉ ସେ କଙ୍କଡ଼ାର ଫଟୋ ଥିବା ରାକ୍ଷୀକୁ ପରସ୍ପର ହାତରେ ବାନ୍ଧି ସେମାନେ ଯେମିତି ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ପଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଦୁବଲାଗଡ଼ରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।